Friend, good morning. ମୁଁ ଏବେ ଦେଖନ୍ତୁ, ମୁଁ ଯେଉଁ ଫେସିଆଲ୍ ପ୍ୟାକ୍ ଲଗେଇଥିଲି, ତାପରେ 10 ମିନିଟ୍ ପରେ ଗାଧେଇ ପାଧେଇ ଆସିଗଲି। ଆଉ ଆପଣମାନେ ତ ଦେଖିଲେ, ହଜବେଣ୍ଡ ଗଲେ ପିକନିକ୍ କରିବାକୁ। ଆଉ ଏବେ ମୁଁ ଯାଉଛି ପୂଜା କରିବି। ଆଉ ତୁଲି ଏ ରହିଲା ତେନ୍ତୁଲି, ଏ ରହିଲା ଆମ୍ବୁଲ। କାଲି ଯେଉଁ ଯାଇଥିଲି ଆମର ଛତ୍ରା ବଜାର, ସେଇଠୁ ଆଣିଥିଲି। ଆଉ ମୁଁ ଯେବେ ବି ଛତ୍ରା ବଜାର ଯାଏ, ତେନ୍ତୁଲି ଆମ୍ବୁଲ ଆଣିବାକୁ ଭୁଲେ ନା, ସେଠି ଭଲ ମିଳେ। ଆଉ ଏଇ ତେନ୍ତୁଲି 500 ଗ୍ରାମକୁ ହେଲା 30 ଟଙ୍କା, ଆଉ ଆମ୍ବୁଲ 250 ଗ୍ରାମକୁ ହେଲା 30 ଟଙ୍କା। ଆଉ ମୁଁ ଯେବେ ବି ଯାଏ, ତେନ୍ତୁଲି ଆମ୍ବୁଲ ମୁଁ ନିଶ୍ଚିନ୍ତ ଆଣେ। ମୁଁ ପୂଜା କରିସାରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୋର ପୂଜା ସରିଗଲା ଆଉ ସକାଳର ବ୍ରେକଫାଷ୍ଟ ବି ସରିଗଲା। ଆଜି ଆମେ ସମସ୍ତେ ସକାଳ ବ୍ରେକଫାଷ୍ଟରେ ପଖାଳ ପେଟେ ଲେଖା ବାଡ଼େଇ ଦେଇଛୁ। ଆଉ ହଜବେଣ୍ଡ ଦେଖିଲେ, ପଖାଳ ଖାଇ ସିଏ ଗଲେ ତାଙ୍କର ପିକନିକ୍ରେ। ଆମେମାନେ ବି ସମସ୍ତେ ମା ପିଲା ଖାଇ ଦେଇଛୁ ପଖାଳ। ଆଉ ଏବେ ଭାବିଛି ଟିକେ, ଟାଇମ୍ କେତେ, 12ଟା ଖଣ୍ଡେ ହେଲାଣି, ଟିକେ ଯିବି ବୋଲିକି ମାର୍କେଟ। ବହୁତ କସ୍ମେଟିକ୍ ଜିନିଷ ସବୁ ସରିଯାଇଛି ମୋର। ଭାବିଛି ଯିବି ଆଣିବାକୁ। ଦେଖେ, ଆଗକୁ ଦେଖେ କ'ଣ ହେଉଛି। ଯଦି ଯିବି, ଆପଣମାନଙ୍କୁ ବି ସାଙ୍ଗରେ ନେବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଯିବୁ ତ ଭାବିଛୁ, ଦେଖାଯାଉ କ'ଣ ହେଉଛି। ଖରା ତ ଜୋର, ଯେମିତି ଖରା ଦିନ ଭଳିଆ ହେଲାଣି। ଦେଖେ କ'ଣ ହେଉଛି। ଆମେ ଚାଲିଲୁ ଏବେ ମାର୍କେଟ। ଆପଣମାନେ ଆମ ସହିତ ଚାଲନ୍ତୁ, ଚାଲନ୍ତୁ ମାର୍କେଟରେ ମିଶିବା। ଆମେ ଖରାରେ ଚାଲି ଚାଲି ଯାଉଛୁ ମାର୍କେଟ। ଦେଖନ୍ତୁ ପୁରା, ଆଜି ତ ସଣ୍ଡେ, ସେଥିପାଇଁ ଫାଙ୍କା ବଜାର। ପାଖରେ ମାର୍କେଟ, ସେଥିପାଇଁ ଚାଲିକି ପଳେଇ ଆସୁଛୁ। ଏବେ ଆମେ ଆସି ପହଞ୍ଚିଗଲୁ ବିଗ୍ ବଜାର, କଟକର ବିଗ୍ ବଜାର। ଚାଲନ୍ତୁ ଯିବା ବିଗ୍ ବାଜାର ଭିତରକୁ। ଏଇ ଲିଟିଲ୍ ହାର୍ଟ ବିସ୍କୁଟ ଅଛି ଏଇଠି, ଦେଖିବା। ଏଇଠି ଅଛି ବଡ଼। ଧ ବୋଟଲ ଧ, ମୁଁ ଦେଖୁଛି। ଧ ଧ। ଏଇ ଲିଟିଲ୍ ହାର୍ଟ ବିସ୍କୁଟ ଏଇଟା କେତେ କେତେ ଟଙ୍କା? ଏଇଟା 20, ଏଇଟା ବି 20ରେ 4 ଟଙ୍କା ଅଫ୍ ଅଛି, 4 ଟଙ୍କା ଅଫ୍ ଅଛି। 200 ଟଙ୍କା। ଏକ୍ସେଲ୍ କାହିଁ? ଏଇଟା ଏସ୍।
କୋଉ ସାଇଜ୍ କହୁଛନ୍ତି?
ଏଇଟା କେତେ ସାଇଜ୍ ସବୁ? ଏକ୍ସେଲ୍ ଅଛି।
କାନ ନାକ ଫୋଡ଼େଇଲେ କେତେ କ'ଣ ପଡ଼ୁଛି? 100 ରୁପିସ୍। କୋଉଥିରେ ଫୋଡ଼େଇଲେ?
वो इंच के हिसाब से, 1 इंच का बना
ଗନ୍ ସେ ଯେ ସେ ଯୋଉ ଦେଖେ, ଏଇଟା କାଟିବନି, ପଶିବ?
नहीं, हल्का सा करता है माँ।
ନା, ସୁନା ତ ଆଉ ନାକରେ ଆଉ କ'ଣ ପଶିବ? ସୁନା ଢାଳା ହବ ତ।
3 इंच का आएगा, इसलिए मैंने।
ହଁ, ଯୋଉଠି ଭଲ ହବ ସେଠି। ଯାହାହେଲେ ବି ମତେ ଟିକେ ରହିବାକୁ ପଡ଼ିବ ନା 24 25।
ତମେ ଯିବ କେବେ?
ହଁ, ଗନ୍ ସେ ଫୁଟଉଛନ୍ତି ଯେ ଲଗେଇବ କ'ଣ ତାପରେ ସେ କହିଦେବେ ଯେ ସିନ୍ଦୁର କି ଯୋଉ ଇଏ, ଆମେ ସବୁ ସିନ୍ଦୁର ଲଗଉଛୁ, ବୋରୋଲିନ ଏବେ ଲଗଉଛନ୍ତି।
କ୍ୟାମେରା।
କାନ ଫୋଡ଼େଇ
ଏଇ ଗନରେ ଫୋଡେଇବା 2000 1500।
କିଛି ହବନି, ବଟ୍ ସ୍କିନ୍ ଟିକେ ଖାଲି ହେଇଯିବ, ପିମ୍ପୁଡ଼ି କାମୁଡ଼ିଲା ବେଳେ ଇଞ୍ଜେକ୍ସନ୍ ଯେମିତି ଦିଆହେଉଛି, ଆଉ କିଛି ହବନି, ଟିକେ ଖାଲି। ଟିକେ ଖାଲି ଫୁଟିଗଲେ ଗଲା, ସଇଲା। ସଇଲା ବୋଧେ।
ये 3 इंच का है।
ସଇଲା, ସଇଲା, କାଟିଲା। ପଇସା ଦେବି, ସବୁ ପକେଇବି ହେଲା। ସେ ଆମର ପ୍ୟାକ୍ କରୁଛନ୍ତି, ପକେଇଦେବି। ଖାଇଲେ ବସି ସେଠି କ'ଣ ପାଣି ନାହିଁ ଭର୍ତ୍ତି କରିବାକୁ?
ମା ତ ମୁହଁରେ ଦେଇକି ଯାଅ।
ଏଇଟା, ଏଇ କଲରଟା ଭଲ ଲାଗୁଛି। ଏଇ କଲରଟା ଦେଖ, ଦିଅ।
ଏଇଟା।
ଫ୍ରି ୱିଥ୍ ଖୋଲିଲୁ।
ଭଲ ଲାଗେ ସେ କଲର୍ଟା ବି। ଦେଖନ୍ତୁ, ଆପଣ ଡାର୍କ କରି ଲଗେଇଲେ ପାଖାପାଖି ସେଇ କଲର୍ ହିଁ ଆସିବ, ଦେଖନ୍ତୁ। ଆଉ ତାଠୁ ଆଉ ଟିକେ ଡାର୍କ ନେବେ ସେ ଟିକେ।
ଆମେ ଏବେ ମାର୍କେଟରୁ ଆସିଗଲୁଣି। ଆଉ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ପିଲା ତ ତାଙ୍କର ଯାହା ଆଣିଲେ ଖାଇବା ଜିନିଷ, ଯେଉଁ କ'ଣ ପିଜା, ପେଷ୍ଟି ଫେଷ୍ଟି ନେଇକି ଆସିଲେ। ଆଉ ମୁଁ ଆଣିଲି ଗୋଟେ ଫାଉଣ୍ଡେସନ୍, ମୋର ସରିଯାଇଥିଲା ଲାକ୍ମିର। ଏଇଟା ପଡ଼ୁଥିଲା ମୋତେ 260, ଏବେ ବଢ଼ିଯାଇଛି, ପୁଣି 280 ହେଇଯାଇଛି। କିନ୍ତୁ ମୋତେ 10 ରୁପିସ୍ ମାନେ ଡିସକାଉଣ୍ଟ, 270 ପଡ଼ିଲା ଏଇଟା ଲାକ୍ମିର ଫାଉଣ୍ଡେସନ୍। ଆଉ ଏ ବିନ୍ଦି ଦୁଇଟା ଆଣିଲି, ମେରୁନ୍ ରେଡ଼୍ର ଷ୍ଟୋନ୍ ବାଲା ବିନ୍ଦି। ଏଇଟା ମୋତେ ପଡ଼ିଲା କେତେ? ଦୁଇଟାକୁ 30 ଟଙ୍କା। ଆଉ ଆମର ଏଇଟା ପଡ଼ିଲା କ'ଣ, ଗଲା ଅଫ୍ ଲଣ୍ଡନର ଯେଉଁ ଲିପ୍ କ୍ରାୟନ୍, ମାନେ ଆମର ପେନସିଲ୍ ଲିପଷ୍ଟିକ୍। ଏଇଟା ଗୋଟେରେ ଗୋଟେ ଫ୍ରି। ଦୁଇଟାକୁ ତା ରେଟ୍ ଅଛି 299, କିନ୍ତୁ ନେଲା 290, କିନ୍ତୁ ଗୋଟେରେ ଗୋଟେ ଫ୍ରି। ଗୋଟେ ଆଣିଛି ଅରେଞ୍ଜ କଲର୍, ଆଉ ଗୋଟେ ଆଣିଛି ଆମର ପିଙ୍କ କଲର୍ ଦୁଇଟା ଆଣିଛି, ଗୋଟେରେ ଗୋଟେ, ତା ଦେହରେ ଆମର ସାର୍ପନର୍ ବି ଫ୍ରି। ଏତିକି ଜିନିଷ ନେଇକି ଆସିଲି ମାର୍କେଟରୁ। ଆଉ କ'ଣ ଆଣିଲେ? ଆଉ କ'ଣ ପିଲା ତାଙ୍କର ଖାଇବା ଜିନିଷ ଆଣିଛନ୍ତି ବିଗ୍ ବଜାରରୁ। ବିଗ୍ ବଜାରରେ ତ ଦେଖିଲେ ବହୁତ ମାନେ ଠିକ୍ସେ ବି ଆମର ଆଉ ଆସୁନି, ଗ୍ରୋସରୀ ଫ୍ରୋସରୀ ଠିକ୍ସେ ନାହିଁ, ଖାଲି ପଡ଼ିଛି ତାର। ଏଇ ତ ସବୁ ନେଇକି ଆସିଲି। ଆଉ ଟିକେ ଦେଖନ୍ତୁ। ଆଉ ଆପଣ ଦେଖିଲେ ତ, ଝିଅ ନାକ ଫୋଡ଼େଇକି ଆସିଲା ସେଇଠୁ। ଆମେ କିନ୍ତୁ ଫୋଡ଼େଇବା ହିସାବରେ ଆମର କିଛି ନଥିଲା ସେମିତି ପ୍ଲାନ୍ ପ୍ରୋଗ୍ରାମ୍। ସେ ଆଗରୁ କହୁଥିଲା ଆଉ ମମି କେଉଁ ନାକ ଫୋଡ଼େଇବି, ନାକ ଫୋଡ଼େଇବି କହୁଥିଲା। ଶୀତ ଦିନଟା ତ ନାକ ଫୋଡ଼େଇବି କହୁଥିଲା। ଆଉ ମୁଁ କହିଲି ହଉ ଦେଖିବା କେଉଁଠି ମାନେ ଆମର ଦେଖିବା ବଣିଆ ପାଖରେ ଯଦି ଫୁଟଉଥିବେ ଫୁଟେଇଦେବା, ନହେଲେ ଏଇ ଟାଟୁ ସେଣ୍ଟରରେ। ଆଉ ଏମିତି ବିଗ୍ ବଜାର ଯାଇଥିଲୁ ଆମେ, ମାନେ ଆମ ନଜରରେ ଆସିଗଲା ଯେ ସେଇଠି ଟାଟୁ ହୁଏ ଯେଉଁଠି ଟାଟୁ ସେଣ୍ଟରରେ ଯେ ଆମର ଲେଖା ହେଇଥିଲା କାନ ଫୋଡ଼ା, ଏଠାରେ କାନ ଫୋଡ଼ାଯାଏ ଏବଂ ମେହେନ୍ଦି ବି କରାଯାଏ ଆଉ ନାକ ଫୋଡ଼ାଯାଏ, ଟାଟୁ କରାଯାଏ ସବୁ। ସେଠୁ ମୁଁ କହିଲି ଚାଲ ଯିବା ଦେଖିବା ବୁଝିବା, ଯଦି ହେବ ଫୁଟେଇଦେବା। ଆଉ ତାପରେ ଗଲାବେଳକୁ ଆମେ ପଚାରିଲୁ, ସେ କହିଲେ ହଁ ଫୁଟେଇଦେବୁ, ଏବେ ଫୁଟେଇଦେବୁ ସାଙ୍ଗେ ସାଙ୍ଗେ। ଆଉ ଫୁଟେଇ ଦେଇ ପଳେଇ ଆସିଲୁ ନାକ। ସେ କହିଛି 7 ଦିନ ତ ରଖିବାକୁ, 7 ଦିନ ପରେ ତମେ ତାକୁ ବାହାର କରି ଗୋଲ୍ଡର ଲଗେଇବ। ଆଉ ଆଜି ସେଇଥିପାଇଁ ଫୁଟେଇ ଦେଇ ପଳେଇ ଆସିଲୁ। ହଠାତ୍ ଦେଖିଦେଲୁ, ଫୁଟେଇଦେଲୁ। ଆଉ ଫୁଟେଇବାର ତ ଥିଲା, ତେଣୁକରି ଫୁଟେଇ ଦେଇକି ନାକ ପଳେଇ ଆସିଲା। ଆଉ ଦେଖିବା ତାର 7 ଦିନ ଯାଉ, ଦେଖିବା ଗୋଟା ଗୋଲ୍ଡର ଛୋଟଟା ନେଇ ଆଇଲେ ସେ ଲଗେଇବ ତାର। ଆଉ ମାନେ କାଟି ସେ ଡରୁଥିଲା, କାଟିବ କାଟିବ କାଟିବ। ସେଇ ଆମେ ଯେତେବେଳେ ସବୁ ଫୁଟଉଥିଲୁ, ଆମର ଛୁଞ୍ଚି ସୂତାରେ ଆମର ସବୁ ଫୁଟେଇ ଦେଉଥିଲେ, ନହେଲେ ତାପରେ ଆସିଲା ପିତ୍ତଳର ଫାସିଆ, ସେଥିରେ ଫୁଟଉଥିଲେ। ଆଉ ଏବେ ତ ଗନ୍ରେ ଫୁଟା ହେଉଛି। ସେମିତି ଯେମିତି ଆମକୁ ଟିକେ ଇଞ୍ଜେକ୍ସନ୍ ନେଲେ ଯେମିତି କାଟେ ସେମିତି ଲାଗିଲା, ସେମିତି ଟିକେ ତାକୁ ଲାଗିଲା, କାଟିଲା ଆଉ ଫୁଟେଇ ଦେଲା। ଆଉ ଏବେ ସବୁ ସେସବୁ ଯାଇଛି। ଏବେ ଯେଉଁ ଆଗେ ଯେଉଁ ଥିଲା ପିତ୍ତଳରେ ଫାସିଆ ଯେଉଁ ଆସୁଥିଲା ଫୁଟେଇବା, ଛୁଞ୍ଚି ସୂତାରେ ଫୁଟେଇକି ଆମେ ଯେଉଁ ସିନ୍ଦୁର ସବୁ ଦେବା। ଆଉ ଏବେ ସେ କହିଲା ଯେ ଏଥିରେ କ'ଣ କହିଲା, ମୁଁ ପଚାରିଲି କ'ଣ ଲଗା ହେବ, ସେ କହିଲେ ସୋରିଷ ତେଲରେ ହଳଦୀ ପକେଇ ଗରମ କରି ଲଗେଇଦେବେ। ଆଉ ଗନ୍ରେ ଏବେ ଯେଉଁ ଫୁଟା ହେଉଛି, ଯାହା ଗୋଟେ ଭଲ ସିଷ୍ଟମ୍ ହେଇଗଲା। ତାପରେ ଆଉ ସେ ଦେଖି ଡରି ଡରିକି ଫୁଟେଇଲା, ନହେଲେ ଉପର କାନ କହୁଥିଲା ଫୁଟେଇଥାନ୍ତା।
ପିକନିକ୍ ଯାଇଥିଲେ, ଆସିଗଲେଣି। ବର୍ତ୍ତମାନ ଟାଇମ୍ ହେଲାଣି 4:30।
ମୁଁ କହିଲି ନାଇଁ, ଗୋଟେ ନାକଟା ଆଗେ ଫୁଟେଇ ଦେ, ତାପରେ ଦେଖିବା ଆଉ କେବେ ଉପର ଫୁଟେଇବୁ।
ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, don't forget this subscribe this channel. ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।
ବାସ୍ ଏତିକି କଥା।